2014 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଦେଶବାସୀଙ୍କୁ ଦିଆଯାଇଥିବା ଅଧିକାଂଶ ପ୍ରତିଶ୍ରୁତି ପୂରଣ କରାଯାଇଛି। ଏହାପରେ 2019 ସାଧାରଣ ନିର୍ବାଚନରେ ମଧ୍ୟ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରାଯାଇଛି। ଏହି ଦୁଇଟି ନିର୍ବାଚନରେ 95% ସଫଳତା ସହିତ ସମୁଦାୟ 235ଟି ପ୍ରତିଶ୍ରୁତି ମଧ୍ୟରୁ 222ଟି ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ମୋଦି। ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମକୁ ମୂଳମନ୍ତ୍ର ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ଆଧାର କରି ମୋଦି ସରକାର ସୁରକ୍ଷିତ ଭାରତ, ସମୃଦ୍ଧ ଭାରତ ଗଠନ ପାଇଁ ସଂକଳ୍ପ ନେଇଛନ୍ତି। ଗତ 10 ବର୍ଷର ବିଶ୍ୱସନୀୟତା ଏବଂ ଆଗାମୀ 5 ବର୍ଷରେ ଦେଶର ବିକାଶ ଯାତ୍ରାକୁ ତ୍ୱରାନ୍ୱିତ କରି ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ବିଜେପି ତରଫରୁ ବିଜେପିର ସଂକଳ୍ପ ପତ୍ର 2024 ମୋଦିଙ୍କ ଗ୍ୟାରେଣ୍ଟି ପ୍ରକାଶ ପାଇଛି। ସୋସିଆଲ, ଫିଜିକାଲ ଓ ଡିଜିଟାଲ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ସଂକଳ୍ପ ପତ୍ର ବିକଶିତ ଭାରତ ଗଠନରେ ବୁଷ୍ଟର ସଦୃଶ ହେବ ବୋଲି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ବ୍ରହ୍ମପୁର ଜୋନ୍ ମିଡିଆ ସେଣ୍ଟରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ପାଣିଗ୍ରାହୀ କହିଛନ୍ତି ଯେ ଯାହାର କେହି ନାହିଁ, ତା ପାଖରେ ମୋଦି ଗ୍ୟାରେଣ୍ଟି ଅଛି। ସମଗ୍ର ଦେଶରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ମତାମତ ସଂଗ୍ରହ କରାଯାଇ ପ୍ରସ୍ତୁତ ହୋଇଥିବା ଏହି ସଂକଳ୍ପ ପତ୍ର ତଥା ମୋଦି ଗ୍ୟାରେଣ୍ଟିରୁ ସର୍ବାଧିକ ଲାଭ ପାଇବ ଓଡ଼ିଶା ତଥା ବ୍ରହ୍ମପୁର ଲୋକସଭା କ୍ଷେତ୍ରବାସୀ। ବିଶେଷ ଭାବେ ଚାଷୀ, ଗରିବ, ମହିଳା, ଯୁବବର୍ଗ ପାଇଁ ଉତ୍ସର୍ଗୀକୃତ ବିଜେପିର ସଂକଳ୍ପ ପତ୍ର 2024 ମୋଦିଙ୍କ ଗ୍ୟାରେଣ୍ଟି। ପଡ଼ୋଶୀ ରାଷ୍ଟ୍ରରୁ ଅତ୍ୟାଚାର ଶିକାର ହୋଇ ଫେରିଥିବା ମୂଳ ଭାରତୀୟଙ୍କୁ ସମ୍ମାନ ମିଳିବ ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ତେଣୁ ଏଭଳି ସଂକଳ୍ପ ପତ୍ର ପ୍ରକାଶ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଇସ୍ତାହାର କମିଟି ସଂଯୋଜକ ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ତରଫରୁ ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀକୁ ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ ସଂଯୋଜନା କରିଥିବା ବେଳେ ଶେଷରେ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀର୍ଘ 10 ବର୍ଷର ଅନୁଭୂତି, କାର୍ଯ୍ୟ, ନିଷ୍ପତ୍ତି, ନେତୃତ୍ୱ ଆଧାରରେ ଭାରତବର୍ଷରେ ଆଭ୍ୟନ୍ତରୀଣ ତଥା ବାହ୍ୟ ବ୍ୟାପାରରେ ସାରା ପୃଥିବୀରେ ବିଭିନ୍ନ ଦେଶରେ ଆଦୃତ ହେଉଥିବା ତାଙ୍କ ନେତୃତ୍ୱ ଆଉ ସମସ୍ୟାର ସମାଧାନ ରାସ୍ତାରେ ସହଯୋଗ ତ ଭାରତର ଜୟଯାତ୍ରା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଆରମ୍ଭ ହୋଇଛି, ଏଇ ଯେଉଁ 2024 ନିର୍ବାଚନରେ ଏ ସଂକଳ୍ପ ପତ୍ରରେ ସମାଜର ସବୁ ସେକ୍ସନ, ସମସ୍ତ ଭାରତୀୟବାସୀମାନଙ୍କ ପାଇଁ ସବୁ କ୍ଷେତ୍ରକୁ ଆଧାରରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମଧ୍ୟ ଭାରତର ଉନ୍ନତି ପାଇଁ ସିଏ ତାକୁ ଗୁରୁତ୍ୱ ଦେଇ ଯେଉଁ ସଂକଳ୍ପ ପତ୍ର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ନେତୃତ୍ୱରେ 27 ଜଣ କମିଟି ଦୀର୍ଘ ଦିନ ଧରି ପ୍ରାୟ 1.5 ଲକ୍ଷ ଲୋକଙ୍କର, 15 ଲକ୍ଷ ଲୋକଙ୍କର ଓପିନିଅନକୁ ନେଇ ସଂକଳ୍ପ ପତ୍ର ସମସ୍ତଙ୍କର ଅନୁମୋଦନ ହେବା ପରେ ଜାରି କରାଯାଇଛି। ଏହି ସଂକଳ୍ପ ପତ୍ରରେ ବିକଶିତ ଭାରତର ବ୍ୟବସ୍ଥାକୁ ଆଖି ଆଗରେ ରଖି ସେ ପ୍ରଥମେ କୃଷକ, ଅନ୍ନଦାତା, ଯୁବକ ଯିଏକି ଦେଶର ଶକ୍ତି ତଥା ମହିଳା, ଯାହାକୁ ଆଧାର କରି ମାତୃଭୂମି ତଥା ସମାଜ ଗଠନ ହେଇଛି, ତାହା ସହିତ ଯେଉଁ ଦୁର୍ବଳ ଶ୍ରେଣୀ ଯିଏ ଅଗ୍ରଗତି କରିପାରିନାହାନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିନାହାନ୍ତି, ତାକୁ ଆଧାର କରି ଏ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମରେ ସେ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି ଯେଉଁ ଚାରିଟା ପିଲାର, ଏଇ ଚାରିଟା ପିଲାରକୁ ଆଧାର କରି ବିକଶିତ ଭାରତର କନସେପ୍ଟ ଯେଉଁ ଡେଭଲପ୍ କରିଛନ୍ତି, ତାହିଁରେ କ୍ୱାଲିଟି ଅଫ୍ ଲାଇଫ୍, ଜୀବନ ମାନଦଣ୍ଡରେ ଉନ୍ନତ ଜୀବନ ମାନଦଣ୍ଡର ପରିବର୍ତ୍ତନ ଆଣିବା ପାଇଁ ତଥା ଇକ୍ୱାଲ ଅପରଚ୍ୟୁନିଟି ସମସ୍ତଙ୍କୁ ଦେବା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।